ତାପରେ ଆଦେଶ ଆସିଲା ଯେ ତୁମର ସାମ୍ନାରେ ଯେଉଁ ଶିଳାଟିଏ ଖଣ୍ଡଟିଏ ଅଛି, ତାକୁ ଆଣି ବ୍ରହ୍ମଶିଳା ସ୍ଥାପିତ କର। ସେ ବ୍ରହ୍ମଶିଳା ନାମ ଆସିଲା ଆମର ପୋଥିରୁ, ଆନା ହେଉଛି ଚାମୁଣ୍ଡା, ଯେ ତ୍ରିଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଯିଏ ସର୍ବଶକ୍ତିର ଆଧାର ଶକ୍ତି, ଯିଏକି ବ୍ରହ୍ମଶକ୍ତି, ସେ ବ୍ରହ୍ମକୁ ପ୍ରତିଷ୍ଠା କରାଯାଉ। ଚାମୁଣ୍ଡେଶ୍ୱରୀଙ୍କର ଯେଉଁ ଚାମୁଣ୍ଡାଙ୍କର ଯେଉଁ ବ୍ରହ୍ମଶିଳା ପ୍ରତିଷ୍ଠା ହେଉଛି, ସେଥିରେ କହିଥିଲି ଯେ ବିଂଶ ସାତ ବା ଅର୍ଥାତ୍ ସପ୍ତବିଂଶ, ଏ ସପ୍ତବିଂଶ ବର୍ଷରେ ଭିତରେ ମୁଁ କ'ଣ କରୁଛି କ'ଣ ନାହିଁ, ଯେଉଁମାନେ ମୋର ଚେତୁଆ ଭକ୍ତ ଥିବେ ତାହା ଜାଣିପାରିବେ। ଆପଣମାନେ ଯେ ଚ୍ୟାନେଲ୍ ମାଧ୍ୟମକୁ ନେଉଛନ୍ତି, ଏଇଟା ହେଲା 2024 ମସିହା ମେ ମାସ, ଆଜି ହେଲା 20 ତାରିଖ। ଏଇଠାରୁ ସପ୍ତବିଂଶ ଅର୍ଥାତ୍ 27 ବର୍ଷ ଆପଣମାନେ ଗଣି ଗଣିକା ରଖିବେ। ଆର ଭିତରେ 3975, ଏଇ ଯେଉଁ 3975 ତାର ଅଙ୍କ ରହୁଛି ବା ସଂଖ୍ୟା ରହୁଛି, ଆରି ଭିତରେ ଏ ପୃଥିବୀ ନୁହଁ, ଏ ବିଶ୍ୱ ଭିତରେ କିଛି ନା କିଛି ଦୁର୍ବିପାକ ହେବ।